ସମ୍ବଲପୁରରେ ଘଟିଯାଇଛି ଅଘଟଣ। ସମ୍ବଲପୁରର ଖେତରାଜପୁର ଥାନାରେ କାର୍ଯ୍ୟରତ ହୋମଗାର୍ଡ ଜଣଙ୍କ ମୃତ୍ୟୁ। ମୃତ୍ୟୁ ହୋମଗାର୍ଡ ଜଣଙ୍କ ହେଲେ ସୁଶାନ୍ତ କୁମାର ପଣ୍ଡା। ତାଙ୍କ ବୟସ ହେଲା 45 ବର୍ଷ। ଦୀର୍ଘ 15 ବର୍ଷ ହେଲା କାର୍ଯ୍ୟ କରି ଆସୁଥିଲେ ହୋମଗାର୍ଡ ଭାବେ ସୁଶାନ୍ତ କୁମାର ପଣ୍ଡା। ସେହି ଟଙ୍କାରେ ତାଙ୍କ ପରିବାର ବହୁତ ହସଖୁସିରେ ଚଳାଉଥିଲେ। ହେଲେ ସେହି ହସଖୁସି ଏବେ ଦୁଃଖରେ ପାଲଟିଗଲା। ତାଙ୍କ ପରିବାର ବହୁତ ଛୋଟ ପରିବାର।
ଏଇଟା କାଣା ହେଇଛି ଏଇଟା କି?
ଆମର ଆଜି କ୍ଷେତ୍ର ପିଏସ୍ର ସୁଶାନ୍ତ ପଣ୍ଡା ନାମକ ଆମର ଭାଇ ଜଣେ ଦେହତ କାରଣ ଚାଲିଯାଇଛି। ତାଙ୍କର ବହୁତ ନିଷ୍ଠାପର ଭାଇ ଥିଲେ, ଆମର ସହଯୋଗୀ, ପର ଉପକାରୀ। ବହୁତ ଦୁଃଖ ଲାଗୁଛି, ଯିଏକି ଆମର ନିଜ ଗହଣରୁ ଛାଡ଼ି ଚାଲିଯାଇଛନ୍ତି। ବହୁତ ଦୁଃଖ ଲାଗୁଛି। ଆଉ ଯେମିତି ତାଙ୍କ ଫ୍ୟାମିଲି ଆଉ ଗୋଟେ ଜବ୍ ମିଳିବ, ସେଟା ବି ଚେଷ୍ଟା ଚାଲିଛି। ଆଉ କ'ଣ କହିବି ଭାଇ, ଦୁଃଖର ବିଷୟ।
ସେ ଆମର ଖେତରାଜପୁର ଥାନାରେ ହୋମଗାର୍ଡ଼ ଥିଲେ।
ବାପା ନାହିଁ ହେଲେ ବି ଖୁସିରେ ଚଲାଉଥିଲେ ତାଙ୍କ ପରିବାର। ତାଙ୍କର ଛୋଟ କୁନି ଝିଅଟିଏ, ଯାହାର ବୟସ ମାତ୍ର 2 ବର୍ଷ ଅଟେ। ସେ କ'ଣ ବା ଜାଣିବ ତା ବାପା ଆଉ ଏ ଦୁନିଆରେ ଅଛି କି ନାହିଁ ବୋଲି।
ନିଖିଳ ଗୃହରକ୍ଷୀ ମହାସଂଘ ଶାଖା ସମ୍ବଲପୁରର ସମସ୍ତ ଭାଇ ଭଉଣୀ, ମୋର ନମସ୍କାର। ଆଜି ଆମ ଗହଣରେ ସୁଶାନ୍ତ ପଣ୍ଡା ଭାଇ ଜଣଙ୍କର ଦେହାନ୍ତ ହୋଇଯାଇଛି। ବିଗତ 15-20 ବର୍ଷ ହେଲା ସେ ଏହି କ୍ଷେତ୍ରାପୁର ଥାନା ଅଣ୍ଡରରେ ସେ କାର୍ଯ୍ୟରତ ଥିଲେ। ଆଜି ହଠାତ୍ ତାଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ପ୍ରଥମେ ମେଡ଼ିକାଲ ନେଇ ଯାଇଥିଲା। ସେଠାରେ ଡକ୍ଟର ଟ୍ରିଟମେଣ୍ଟ ସମୟରେ ବହୁତ ସିରିୟସ୍ ହେଲେ। ଟ୍ରିଟମେଣ୍ଟ ସମୟରେ ତାଙ୍କର ଅକାଳ ବିୟୋଗ ହେଲା। ସେହି ସକାଶେ ଆଜି ଆମେ ଜିଲ୍ଲା ନିଖିଳ ଗୃହରକ୍ଷୀ ମହାସଂଘ ଶାଖା ସମ୍ବଲପୁର, ମୁଁ ଯିଏକି ରାମଚନ୍ଦ୍ର ସାହୁ, ଜିଲ୍ଲା ଉପସଭାପତି, ଜେନେରାଲ ସେକ୍ରେଟାରୀ ଅଛନ୍ତି ତାପସ କୁମାର ନାୟକ, ଆମ ଗହଣରେ ଅନେକ ଭାଇମାନେ ଅଛନ୍ତି, ଉପସ୍ଥିତ ଅଛନ୍ତି। ଗୋଟେ ବିନୀତ ଅନୁରୋଧ କି ଏହି ବହୁତ ଦୁଃଖଦ ଘଟଣା କି ତାଙ୍କର ଛୋଟ ଝିଅ ତାଙ୍କ ଗହଣରେ ବହୁତ ଦୁଃଖ ଲାଗୁଛି। ତାଙ୍କ ସ୍ତ୍ରୀ, ତାଙ୍କୁ ମଧ୍ୟ ସେ ଛାଡ଼ି ଚାଲିଗଲେ। ଆମେ ନିଖିଳ ଗୃହରକ୍ଷୀ ମହାସଂଘର ସଭାପତି ଯିଏକି ଅଛନ୍ତି, ଷ୍ଟେଟ୍ ସଭାପତି ରଞ୍ଜନ କୁମାର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଆଜି ଆମେ ଆସି ପହଞ୍ଚିଛୁ, ଯିଏକି ତାଙ୍କର 10 ଲକ୍ଷ ଟଙ୍କାର ବେନିଫିଟ୍ ଅଛି। ସେ ବେନିଫିଟ୍ ତା ସହିତ ଚାକିରି, ତାଙ୍କ ସ୍ତ୍ରୀକୁ ଚାକିରି ଦିଆଯିବ। ସେଇଟା ବି ଆମ ପଣା ପ୍ରଚେଷ୍ଟା ଚାଲିଛି। ବହୁତ ବହୁତ ଅତି ଶୀଘ୍ର ଏସ୍ ପି ସାହେବ ଆମର ମୁକେଶ କୁମାର ବାମୁ ସାର୍ଙ୍କ ତତ୍ତ୍ୱାବଧାନରେ ସାର୍ ମଧ୍ୟ ଡିଏସ୍ପି ସାର୍ ପ୍ରଦୀପ କୁମାର ଦାସ ସାର୍ଙ୍କୁ ପଠାଇ ସେ ଆମର ସହଯୋଗ ସମର୍ଥନ କରିଥିଲେ। ବହୁତ ବହୁତ ଧନ୍ୟବାଦ ଦେଉଛି ମୁକେଶ କୁମାର ବାମୁ ସାର୍ ଆଉ ଡିଏସ୍ପି ପ୍ରଦୀପ କୁମାର ଦାସ ସାର୍ଙ୍କୁ। ଆର୍ଥିକ ସାହାଯ୍ୟ କଲେ ବହୁତ ବହୁତ ଧନ୍ୟବାଦ କରୁଛି, ଅନୁରୋଧ କରୁଅଛି।
ନମସ୍କାର।